Hello dear students, welcome back to our YouTube channel. ତ ଆଜି ଆମେ ପିଲାମାନେ ତୁମମାନଙ୍କର ଆଲୋଚନା କରିବା ଉତ୍କର୍ଷ ବେସଲାଇନ୍ ଟେଷ୍ଟର ଇଂଲିଶ କ୍ୱେଶ୍ଚିନ୍ସ 2022 ରିଅଲ୍ କ୍ୱେଶ୍ଚିନ୍ ଗୁଡ଼ିକ। ଆଜି ବି ତୁମେମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେଉଁ କ୍ୱେଶ୍ଚିନ୍ ଦିଆଯାଇଥିଲା, ସେଇଟା ତୁମେମାନେ ଦେଖିଥିବ। ଆଜି ମଧ୍ୟ ସେ କ୍ୱେଶ୍ଚିନ୍ ଗୁଡ଼ିକ ପଢ଼ିଥିବ, ତୁମେମାନେ ଭଲ ଭାବରେ ଆଟେଣ୍ଡ କରିଥିବ। ନିଶ୍ଚିତ ଭାବରେ ତୁମେମାନେ ଭଲ କରିଥିବ ଏକ୍ଜାମ୍ରେ। ଦେଖ ପିଲାମାନେ, ଫାର୍ଷ୍ଟ ତୁମେମାନେ ଏଠି ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଅଛି, ଯେଉଁଟାକି ତୁମ name, surname, age, gender, Aadhaar number ଛାଡ଼ିଦିଅ, କ୍ଲାସ୍, ସେକ୍ସନ୍ ଆଉ ରୋଲ୍ ନମ୍ବର, ଏତିକି କ'ଣ ଫିଲ୍ଅପ୍ କରିବ। ଦେନ୍ ତୁମେମାନେ ଆସିଯାଅ ପେଜ୍କୁ। ମୁଁ ଏଠି କେବଳ କ୍ୱେଶ୍ଚିନ୍ ପିଲାମାନେ ପଢ଼ି ଦେଉଛି, ତୁମେମାନେ ତା'ର କ'ଣ ଆନ୍ସର୍ ନିଜେ ଦେଖିନେବ। ପରେ ଆର ଆନ୍ସର୍ ମଧ୍ୟ ଛଡ଼ାଯିବ, ହେଲା। ତ ଭିଡ଼ିଓ ଆରମ୍ଭ କରିବାରୁ ମୁଁ କହି ରଖେ କି ଏହି ଚ୍ୟାନେଲରେ ସାଇନ୍ସର ମଧ୍ୟ ରିଲ୍ କ୍ୱେଶ୍ଚିନ୍ ଅପଲୋଡ଼ ହେବ। ତ ଯଦି ତୁମେମାନେ ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଆମର ଏଇ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ତୁମେମାନେ ଆମର science question, real question upload ହେଲେ ଜଲ୍ଦି ଜଲ୍ଦି ଆଗେ ଦେଖିପାରିବ, କାରଣ ତୁମମାନଙ୍କ ପାଖକୁ ଆଗେ ନୋଟିଫିକେସନ୍ ଚାଲିଯିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖ ପିଲାମାନେ, ଫାର୍ଷ୍ଟ ତୁମମାନଙ୍କର ଅଛି identifying naming alphabet N E Z G, identifying and naming alphabet B Q P D, read simple words coat, tin, pen, bun. ଏଠି ତୁମେମାନେ ଦେଖିଦେଲ, ଏଇଟା ପଢ଼ିବ। ରିଡ୍ ଫେମିଲିଆର ୱାର୍ଡ଼, ସେଇଟା ପଢ଼ିବ। Chalk, bench, science, duster. Read simple sentence, I am a student, they are doctor, ଏଇଟା ବି ତୁମେମାନେ ପଢ଼ିବ। ରାଇଟିଂ ଏକ୍ସପିରିଏନ୍ସ, ଏଇଟା ତୁମେମାନେ ଦେଖ, ମାନେ ଏଠି ତୁମମାନଙ୍କର ଯିଏ ନିରୀକ୍ଷକ ବା ପରୀକ୍ଷକ ଅଛନ୍ତି, ଇନଭିଜିଲେଟର, ସିଏ ତୁମମାନଙ୍କୁ କ'ଣ କରିବେ? ଏଠି ମାନେ ତୁମମାନଙ୍କୁ ପଢ଼େଇବେ, ମାନେ ସରି, ପଢ଼େଇବେନି, ଡିକ୍ଟେସନ୍ ଡାକିବେ, ଆଲଫାବେଟ୍ ଡାକିବେ, ୱାର୍ଡ଼ ଡାକିବେ। ତ ତୁମମାନଙ୍କର କାମ ତୁମେମାନେ ଲେଖିବ। ଏଇଠି ଲେଖିବ ସବୁ। ଏଇ ଯେଉଁ ଫିଲିଂ ଦ ବ୍ଲାଙ୍କ୍ସ ଭଳିଆ ଅଛି, ଏଠି ତୁମେମାନେ ଲେଖିବ। ଦେଖ, ତାପରେ କ୍ୱେଶ୍ଚନ୍ ଅଛି କ'ଣ ନା ଆଇଡେଣ୍ଟିଫାଏ ରିଡ଼ିଂ ଫେମିଲିଆର। ଏଠି ଆଇଡେଣ୍ଟିଫାଇ ଆଣ୍ଡ ରିଡ଼ିଂ ପଢ଼ିବ ଆଉ ଆଇଡେଣ୍ଟିଫାଇ କରିବ gate, cycle, paper, sweet, nose, rice, clerk, town. Identifying naming unfamiliar words, crime, right, cattle, master, ଏଗୁଡ଼ା ସବୁ। ରିଡ଼ିଂ ସିମ୍ପଲ୍ ସେଣ୍ଟେନ୍ସ, ଏଇ ସିମ୍ପଲ୍ ସେଣ୍ଟେନ୍ସକୁ ପଢ଼। I go to school every day. I have bought a new bicycle and I am riding it now. ଏଟା ପଢ଼ିବ। Writing and experience, ask student. ଏଠି ବି ମାନେ ପିଲାମାନେ ମାନଙ୍କର କ'ଣ ଏଠି ୱାର୍ଡ଼ସ୍ ଆଉ ରାଇଟ୍ ସ୍ମଲ୍ ଲେଟର୍ସ, ହେଲା। ୱାର୍ଡ଼ସ୍ ଆଉ ସ୍ମଲ୍ ଲେଟର୍ସ, ଛୋଟ ଛୋଟ ସ୍ମଲ୍ ଲେଟର୍ସ, ହେଲା। ସ୍ମଲ୍ ଲେଟର୍ସ ତୁମକୁ କ'ଣ ଡାକିବେ? ଡିକ୍ଟେସନ୍ ଭଳିଆ ଡାକିବେ ତୁମମାନଙ୍କୁ। ତୁମେ ସେଇଟା କ'ଣ କରିବ? ଫିଲ୍ଅପ୍ କରିବ ବା ଲେଖିବ। ଦେନ୍ ଅଛି ask student listen dictated sentence. ତାପରେ ତୁମମାନଙ୍କୁ ସେଣ୍ଟେନ୍ସ ଡାକିବେ, ସ୍ମଲ୍ ଲେଟର୍ରେ ରାଇଟିଂ କରିବ, ବୁଝିପାରିଲ? ଦେନ୍ ତୁମମାନଙ୍କର ଅଛି ଗୋଟେ ପିକ୍ଚର। ପିଲାମାନେ, ଏଇଟା କାହାର ପିକ୍ଚର ତୁମେମାନେ ଦେଖିପାରୁଥିବ, ଗୋଟେ ରେନି ସିଜନ୍ର ପିକ୍ଚର। ତ ସେଇ ରେନି ସିଜନ୍ର ପିକ୍ଚର ଉପରେ ତୁମେମାନେ କ'ଣ କରିବ? ଗୋଟେ କ'ଣ ଏସେ ଟାଇପ୍ର ନୁହଁ, ମାନେ ଗୋଟେ ଛୋଟ ରାଇଟ୍ ସେଣ୍ଟେନ୍ସ, କିଛି ସେଣ୍ଟେନ୍ସ ଲେଖିବ, ଦୁଇଟା ସେଣ୍ଟେନ୍ସ, ତିନିଟା ସେଣ୍ଟେନ୍ସ, ଗୋଟେ ସେଣ୍ଟେନ୍ସ ତ ଲେଖିବନି, ଦୁଇଟା କି ତିନିଟା ଲେଖିବ। ଯେହେତୁ ଛୋଟ ଜାଗା ଛଡ଼ା ହେଇଛି, ତ ଛୋଟ ଛୋଟ ଅକ୍ଷର କରିକି ତୁମେମାନେ ଲେଖିବ। ଦେନ୍ ତୁମମାନଙ୍କର ଅଛି read the paragraph and answer the first following question. Health is great blessing from God. A healthy person is always free of illness. We should take care of our health. Very easy paragraph and question ଅଛି, what is the great blessing of God? First ଅଛି health is a great blessing of God. ସମସ୍ତେ କରିପାରିବ, ଭେରି ଭେରି ଇଜି କ୍ୱେଶ୍ଚନ୍ ପଡ଼ୁଛି। What should we take care of? We should take care of our health. ଆମେ ଆମର ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ଦେଖ, ତାପରେ କ୍ୱେଶ୍ଚନ୍ ଅଛି ରିଡ୍ କମ୍ପ୍ଲେକ୍ସ ସେଣ୍ଟେନ୍ସ। ତୁମେ କମ୍ପ୍ଲେକ୍ସ ସେଣ୍ଟେନ୍ସ, କମ୍ପାଉଣ୍ଡ ସେଣ୍ଟେନ୍ସ ନିଶ୍ଚୟ ଜାଣିଥିବ, ନାଇନ୍ କ୍ଲାସ୍ ହେଲାଣି, ଗ୍ରାମାର ତୁମର ଗ୍ରାମାର ବୁକ୍ରେ ଅଛି। ତ ଏଇଟା ଦେଖ, ରିଡ୍ ଦ କମ୍ପ୍ଲେକ୍ସ ସେଣ୍ଟେନ୍ସ। ଏଇ ଯେଉଁ କମ୍ପ୍ଲେକ୍ସ ସେଣ୍ଟେନ୍ସକୁ ପଢ଼ିବ ପିଲାମାନେ। ତ ବୁଝିପାରିଲ ପିଲାମାନେ? ଏଠି ତ କମ୍ପ୍ଲେକ୍ସ ସେଣ୍ଟେନ୍ସ ଅଛି, ପଢ଼ିବ। ତାପରେ ଏଠି ଗୋଟେ କମ୍ପ୍ଲେକ୍ସ ପାରାଗ୍ରାଫ ଅଛି। Nature is made of everything we see around us: trees, flowers, plants, animals, sky, mountain, forest and more. Human beings depend on nature to stay alive. Nature helps us breathe, gives us food, water, shelter, medicines and clothes. We find many colors in nature which makes the earth beautiful. The first question, to stay alive, human beings depend in nature. Why? Because nature helps us breathe, gives us food, water, shelter, medicines and clothes. ହେଲା। What makes the earth beautiful? We find many colors in nature that makes the earth beautiful. Answer ଆସିଗଲା ମାନେ very easy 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 question ଅଛି। Write and expressing, write longer sentence, ମାନେ ବଡ଼ ସେଣ୍ଟେନ୍ସ ମାନେ ଲେଖିବ, ବେଶୀ ମାନେ ଏଇ ଯେଉଁ ଡେସ୍ ଅଛି, ଆ ଭିତରେ ଧରିଯାଉ ପାରୁଥିବ ତୁମର, ହେଲା। ସେ କ୍ୱେଶ୍ଚନ୍ ସେନ୍ସ ତୁମମାନଙ୍କୁ ଏଇଟା କିଏ ଡାକିବେ ନା ପରୀକ୍ଷକ ଡାକିବେ। ତାପରେ ଅଛି ଦେଖ, ask children to read the following. Circle all the letter that should be capital letters and put commas.
And full stop at right places. ଏଇଟା ଦେଖ ତୁମମାନେ ପଞ୍ଚୁଏସନ୍ ମାର୍କ ଆଣ୍ଡ ୟୁଜ୍ କ୍ୟାପିଟାଲ୍। ଏଇଠି ମାନେ କ'ଣ, ଯେଉଁଠି କ୍ୟାପିଟାଲ୍ ଲେଟର୍ ୟୁଜ୍ କରିବାର ଅଛି, ସେଇଠି ଯେଉଁଠି କ୍ୟାପିଟାଲ୍ ଲେଟର୍, ମାନେ all the letter should be capital. ଯେଉଁଠି କ୍ୟାପିଟାଲ୍ ଲେଟର୍ ହେବାର ଥିବ, ସେଇଠି ତୁମମାନେ ଗୋଲ କରିନେବ। ଆଉ କ'ଣ, କମା ପୁଟ୍ କରିବ, ହେଲା। କମା ପୁଟ୍ କରିବ ଯେଉଁଠି କମା ବା ଫୁଲ୍ ଷ୍ଟପ୍ ହେଲା। Put comma, full stop at the right place. ଏଇଠି ମୁଁ ଗୋଟେ ଫୁଲ୍ ଷ୍ଟପ୍ ବସାଇଦେଲି, ହେଲା। ଉପରେ ବସାଉଛି, ଏଇଠି ଫୁଲ୍ ଷ୍ଟପ୍ ବସେଇଲି। ଏଇଭଳିଆ ତୁମମାନେ ଏଠି ବି କେଉଁଠି ଯେଉଁଠି ଫୁଲ୍ ଷ୍ଟପ୍ ଆସିବ, ସେଠି ଫୁଲ୍ ଷ୍ଟପ୍ ବସିବ। କେଉଁଠି ବଡ଼ ଯାଇଥିବ, ସେଠି ଗୋଲ ବୁଲେଇବ। ବୁଝିପାରିଲ? Read the following paragraph and fill in the blank. ସେଇଠି ପାରାଗ୍ରାଫଟା କ'ଣ, read the following paragraph, ଏ ଯେଉଁ ପାରାଗ୍ରାଫଟା ପଢ଼ିବ, ହେଲା। ତାପରେ ଫିଲିଂ ଦ ବ୍ଲାଙ୍କ୍ସ କରିବ। Now I am in uncle's dash. I came here with my father. My uncle dash me very much. Tomorrow we will dash to, tomorrow will be dash to. ଏଇଟା ପିଲାମାନେ କ'ଣ ଲେଖା ହେଇଛି? ପୁରୀ ବୋଧେ, I think Puri ଲେଖା ହେଇଛି, which is dash of Lord Jagannath. ହଁ, ଏଇଟା ହେଲା ପୁରୀ, ହେଲା ପୁରୀ। ଦେଖ ପିଲାମାନେ, ତାପରେ ଅଛି four things that not make me feel most happy are I don't like tea. ତୁମେ ଚାରିଟା ଜିନିଷ ଲେଖିବ ଯେଉଁଟା ତୁମମାନଙ୍କୁ ଭଲ ଲାଗେନି, ହେଲା। ଚାରିଟା ଜିନିଷ ଲେଖିବ ଯେଉଁଟା ତୁମମାନଙ୍କୁ ଭଲ ଲାଗେନି, ହେଲା। ଏଇଟା ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଅଛି କି ନାହିଁ? ଯେଉଁଟା ତୁମକୁ ଭଲ ଲାଗେନି, ସେଇଟା ତୁମେମାନେ ଲେଖିବ। ଦେନ୍ ତାପରେ ଅଛି ପିଲାମାନେ, write 4 to 6 sentence about the picture. ଏଇଠି ଗୋଟେ ପିକ୍ଚର୍ ଅଛି, ଯେଉଁଠି ଗୋଟେ ମ୍ୟାମ୍ ପଢ଼ାଉଛନ୍ତି ବ୍ଲାକ୍ ବୋର୍ଡ଼ରେ ପିଲାମାନଙ୍କୁ। ଏଠି ଚକ୍ ରଖାଇଛି, ପିଲାମାନେ ପଢ଼ୁଛନ୍ତି। ତ ଏଇଠି ଭିତରେ କିଛି ଫାଇଭ୍ ସେଣ୍ଟେନ୍ସ ଲେଖିବ। କେତେଟା? ଫାଇଭ୍ ସେଣ୍ଟେନ୍ସ ଲେଖିବ। ତ ଦେଖ ପିଲାମାନେ, ଆଜିର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ସରିଯାଇଛି। ମାନେ ଗୋଟେ ଗୋଟେର ଆନ୍ସର୍ କହିଦେଇଛି, ଆଉ ଯେଉଁଟାର ଆନ୍ସର୍, because ମୁଁ ତୁମକୁ କେବଳ କ୍ୱେଶ୍ଚନ୍ ଦେଉଛି, ମୁଁ ଆନ୍ସର୍ କହିନାହିଁ। ଯେଉଁଟାର ବି ତୁମ ଡାଉଟ୍ ହେଉଛି, ତୁମେମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ପଚାରିପାରିବ। ଟେଲିଗ୍ରାମ ଆପ୍କୁ ଡାଉନଲୋଡ଼୍ କରିକି ବିଦ୍ୟାର୍ଥୀ ଏଜୁକେସନ୍ ସର୍ଚ୍ଚ କଲେ ତୁମେ ନିଶ୍ଚିତ ଭାବରେ ଆମର ଟେଲିଗ୍ରାମ ଗ୍ରୁପ୍କୁ ପାଇପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଠି ସମାପ୍ତ କରିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ଆଉ ଯଦି ବି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, କାହିଁକିନା କିଛି ସମୟ ପରେ ସାଇନ୍ସର ଅପଲୋଡ଼ ହେବ ରିଅଲ୍ କ୍ୱେଶ୍ଚନ୍। ତ ଚାଲନ୍ତୁ, ଭିଡ଼ିଓକୁ ଏଣ୍ଡ କରିବା। Thank you all and all the best for your tomorrow exam.